ଅନୁସୂଚିତ ଜାତି ଓ ଜନଜାତି ଆବାସିକ ସ୍କୁଲରେ ଚାଲିଛି ନାନା ଅବ୍ୟବସ୍ଥା। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ଚେଇଁ ଶୋଇଥିଲେ ସୋର ବ୍ଲକ ଡବ୍ଲ୍ୟୁଇଓ। ହଷ୍ଟେଲରୁ ଦୁଇ ଜଣ ଛାତ୍ର ଲୁଚି ପଳାଇବା ଗଣମାଧ୍ୟମ କରିଥିଲା ତନାଘନା। ଫଳରେ ଖୋଲିବାରେ ଲାଗିଥିଲା ଆବାସିକ ସ୍କୁଲର ମାଳମାଳ ଗୁମର। ଖବର ପ୍ରସାରିତ ହେବା ପରେ ଡବ୍ଲ୍ୟୁଇଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଡିଡବ୍ଲ୍ୟୁଓ। ତଦନ୍ତ କରିବାକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବର୍ଷିଲେ ଡବ୍ଲ୍ୟୁଇଓ। ନିଜେ ଗାଇଡଲାଇନ ଉଲ୍ଲଂଘନ କରି କର୍ତ୍ତବ୍ୟରେ ଅବହେଳା କରିଥିବାରୁ ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟରେ ନାନା ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହୋଇଛି। ଆଉ ଏହି ଖବର ପ୍ରସାରଣ କରିଥିବା ସାମ୍ବାଦିକଙ୍କୁ ଏବେ ଗାଇଡଲାଇନର ଜ୍ଞାନ ଦେଉଛନ୍ତି ଡବ୍ଲ୍ୟୁଇଓ। ଜ୍ଞାନ ଦେଉନାହାନ୍ତି ତ ପ୍ରକାରାନ୍ତରେ ଧମକ ଦେଉଛନ୍ତି। କାରଣ ଗଣମାଧ୍ୟମ ସେମାନଙ୍କ ଗୁମର ଖୋଲି ଦେଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାଖୁଣ୍ଟା ପଞ୍ଚାୟତର ସିନ୍ଧୁଆ ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ନିନ୍ଦନୀୟ ଘଟଣା। ସୂଚନା ଅନୁଯାୟୀ, ସିନ୍ଧୁଆ ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟରେ ନାନା ପ୍ରକାର ଅବ୍ୟବସ୍ଥା ଲାଗି ରହିଛି। ଫଳରେ କିଛି ଦିନ ପୂର୍ବେ ମାନସିକ ନିର୍ଯାତନା ସହି ନପାରି ଦୁଇ ଜଣ ଛାତ୍ର ହଷ୍ଟେଲରୁ ଲୁଚି ପଳାଇଥିଲେ। ଏହି ଖବର ଜଣାପଡ଼ିବା ପରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସତ୍ୟାସତ୍ୟ ଜାଣିବା ପାଇଁ ସ୍କୁଲରେ ପହଞ୍ଚିଥିଲେ। ଆଉ ସେହି ସମୟରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଆବାସିକ ବିଦ୍ୟାଳୟର ବହୁ ଅବ୍ୟବସ୍ଥାର ଗୁମର ଖୋଲିଥିଲା। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହୋଇଥିଲା। ଏନେଇ ଅବଗତ ହେବା ପରେ ବାଲେଶ୍ୱର ଡିଡବ୍ଲ୍ୟୁଓ ଭାରତ ଭୂଷଣ ବିଶ୍ୱାଳ ସୋର ବ୍ଲକ ଡବ୍ଲ୍ୟୁଇଓ ତ୍ରିଦେବ ସୁନ୍ଦର ବରାଳ ଘଟଣାର ତଦନ୍ତ ପାଇଁ ପଠାଇଥିଲେ। ହେଲେ ଡବ୍ଲ୍ୟୁଇଓ ତଦନ୍ତ କମ୍ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଧିକ ଧମକାଇଥିଲେ। ଡବ୍ଲ୍ୟୁଇଓଙ୍କ ସହ ସ୍ୱରରେ ସ୍ୱର ମିଶାଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଇଆଡ଼ୁ ସିଆଡ଼ୁ କହିଥିଲେ। ସରକାରୀ ନିୟମ ବିରୁଦ୍ଧ ହୋଇଥିବାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଙ୍କ ଚାମ୍ବରରୁ ବାହାରି ଯିବାକୁ କହିଥିଲେ। ତେବେ କିଛି ଦିନ ପୂର୍ବେ ଏହି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚାମ୍ବରରେ ବସାଇ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଅସହାୟତାର କାହାଣୀ କହିଥିଲେ। ସେତେବେଳେ ବୋଧହୁଏ ସେ ସରକାରୀ ନିୟମ ଭୁଲି ଯାଇଥିଲେ। କଥା ଯାହା ବି ହେଉନା କାହିଁକି, ଆବାସିକ ବିଦ୍ୟାଳୟରେ କିନ୍ତୁ ବହୁ ଅବ୍ୟବସ୍ଥା ରହିଥିବା ପୂର୍ବରୁ ପ୍ରମାଣିତ ହୋଇଯାଇଛି। କ୍ୟାମ୍ପସରେ ଶିକ୍ଷକ ରହୁନଥିବା ବିଷୟକୁ ନିଜେ ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରା ଆଗରେ ସ୍ୱୀକାର କରିଥିଲେ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ସ୍କୁଲର ରୋଷେଇଆ ଔଷଧ ବାଣ୍ଟିବା ଦୃଶ୍ୟ ମଧ୍ୟ କ୍ୟାମେରାରେ ରେକର୍ଡ ହୋଇଥିଲା। ପିଲାମାନଙ୍କୁ ମେନୁ ଅନୁଯାୟୀ ଖାଇବା ଦିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏପରିକି ରବିବାର ଦିନରେ ଚିକେନ ବଦଳରେ ପିଲାମାନଙ୍କୁ ଡାଲି ଓ ଆଳୁ ଭଜା ଦିଆଯାଇଥିବା ଦୁର୍ନୀତି ମଧ୍ୟ ଧରାପଡ଼ିଥିଲା। ଏହି ସବୁ ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବୋଧହୁଏ ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀମାନଙ୍କୁ ଉପରିସ୍ଥ ଅଧିକାରୀଙ୍କଠାରୁ ଛାଟ ପଡ଼ିଥିଲା। ଆଉ ବାଲେଶ୍ୱର ଡିଡବ୍ଲ୍ୟୁଓ ଭାରତ ଭୂଷଣ ବିଶ୍ୱାଳ ସୋର ବ୍ଲକ ଡବ୍ଲ୍ୟୁଇଓ ତ୍ରିଦେବ ସୁନ୍ଦର ବରାଳକୁ ଘଟଣାର ତଦନ୍ତ ପାଇଁ ପଠାଇଥିଲେ। ତେବେ ନିଜ ଅପାରଗତା ଯୋଗୁଁ ସରକାରଙ୍କ ଗାଇଡଲାଇନ ପାଳନ ହେଉନଥିବା ଆବାସିକ ସ୍କୁଲରେ ସୃଷ୍ଟି ହୋଇଥିବା ଅବ୍ୟବସ୍ଥାର ତଦନ୍ତ କରିବାକୁ ଆସିଥିବା ଡବ୍ଲ୍ୟୁଇଓ ତ୍ରିଦେବ ସୁନ୍ଦର ବରାଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମ୍ବାଦିକତାର ଗାଇଡଲାଇନ ବିଷୟରେ ଜ୍ଞାନ ଦେଇଥିଲେ। ଜ୍ଞାନ ଦେଇନଥିଲେ ତ ପ୍ରକାରାନ୍ତରେ ଧମକ ଦେଇଥିଲେ। କାରଣ ଗଣମାଧ୍ୟମ ସେମାନଙ୍କର ଦୁର୍ନୀତିର ଗୁମର ଖୋଲି ଦେଇଥିଲା। ସେଥିପାଇଁ ରାଗ ସୁଝାଇବା ପାଇଁ ବାବୁ ଗରଗର ହୋଇଥିଲେ। ଏଭଳି ପରିସ୍ଥିତିରେ ଅନେକ ପ୍ରଶ୍ନ ଉଠିଛି। ଗ୍ରାମବାସୀ ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୋର ବ୍ଲକ ଡବ୍ଲ୍ୟୁଇଓ ତ୍ରିଦେବ ସୁନ୍ଦର ବରାଳ ଏତେ ଦିନ ଧରି ଚୁପ୍ ବସିଥିଲେ କାହିଁକି? ଦୁଇ ଜଣ ଛାତ୍ର ହଷ୍ଟେଲରୁ ଲୁଚି ପଳାଇଥିବା କଥା ଜାଣିବା ପରେ ମଧ୍ୟ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିନଥିଲେ କାହିଁକି? ନିଜେ ନିଜ ବିଭାଗର ଗାଇଡଲାଇନ ଜାଣିନଥିବା ବେଳେ ସାମ୍ବାଦିକଙ୍କୁ ଜ୍ଞାନ ଦେଉଛନ୍ତି କାହିଁକି? ଆବାସିକ ସ୍କୁଲରେ ରହିଥିବା ଅବ୍ୟବସ୍ଥା ସୁଧାରିବା ବଦଳରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି କାହିଁକି? ଏସବୁ ପ୍ରଶ୍ନ ଉପରେ ଦୃଷ୍ଟି ଦେଲେ ଉତ୍ତର କ'ଣ ହୋଇପାରେ ତାହା ସମସ୍ତେ ଅନୁମାନ କରିପାରିବେ। ସୋରରୁ ରମେଶ ବେହେରାଙ୍କ ସହ ବାଲେଶ୍ୱରରୁ ପ୍ରଭାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।